ହ୍ୟାଲୋ ଭିଉଅର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜିର ଭିଡ଼ିଓରେ ଜାଣିବା ରାନୁଙ୍କର ବ୍ୟକ୍ତିଗତ ଜୀବନକୁ ନେଇ କିଛି ସତ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରେଳ ଷ୍ଟେସନରୁ ବଲିଉଡରେ ପହଞ୍ଚିବା ସଫଳ ହୋଇଛନ୍ତି ରାନୁ ମଣ୍ଡଳ। ଅନେକଙ୍କ ପାଇଁ ଏହା ସ୍ୱପ୍ନ ହୋଇଥିବା ବେଳେ ରାତାରାତି ଷ୍ଟାର ବନିଯାଇଛନ୍ତି ରାନୁ। ଏବେ ତାଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଥିବା ବେଳେ ପରିବାର ଲୋକ ମଧ୍ୟ ତାଙ୍କ ପାଖକୁ ଫେରିବାର ଦେଖାଯାଉଛି। 10 ବର୍ଷ ତଳେ ଛାଡ଼ି ଚାଲି ଯାଇଥିବା ଝିଅ ଏବେ ରାନୁଙ୍କ ପାଖରେ ପହଞ୍ଚିବା ବେଳେ ଅନ୍ୟ ସଦସ୍ୟ ମଧ୍ୟ ରାନୁଙ୍କ ପାଖକୁ ଆସୁଥିବା ଜଣାପଡ଼ୁଛି। ଏବେ ଧୀରେ ଧୀରେ ତାଙ୍କ ବ୍ୟକ୍ତିଗତ ଜୀବନ ଉପରୁ ପରଦା ଉଠିବାରେ ଲାଗିଛି। ରାନୁ ଦୁଇଥର ବିବାହ କରିବା ଖବର ଏବେ ସାମ୍ନାକୁ ଆସିବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ସ୍ୱାମୀ ରାନୁଙ୍କ କାମକୁ ପସନ୍ଦ କରୁନଥିବା ସହ ତାଙ୍କୁ ଭଲ ମଧ୍ୟ ପାଉନଥିଲେ। ମାତ୍ର 20 ବର୍ଷ ବୟସରୁ ରାନୁ ବିଭିନ୍ନ କ୍ଲବରେ ଗୀତ ଗାଇବା ଆରମ୍ଭ କରିଥିଲେ। ବେଳେବେଳେ ତାଙ୍କ ସ୍ୱାମୀଙ୍କୁ ଏସବୁ ପସନ୍ଦ ନଥିଲା। ପ୍ରଥମ ସ୍ୱାମୀଠାରୁ ଗୋଟିଏ ପୁଅ ଓ ଝିଅ ହେବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏହାପରେ ରାନୁ ପଶ୍ଚିମବଙ୍ଗରୁ ମୁମ୍ବାଇ ଆସି ଫିରୋଜ ଖାନଙ୍କ ଘରେ କାମ କରିବା ଆରମ୍ଭ କରିଥିଲେ। ସେଠାରେ ସେ ବବଲୁ ମଣ୍ଡଳକୁ ଭେଟିବା ପରେ ତାଙ୍କୁ ଭଲ ପାଇ ବସିଥିଲେ। ଏହାପରେ ଦୁହେଁ ବିବାହ କରିନେଇଥିଲେ। କିନ୍ତୁ 2003ରେ ବବୁଲଙ୍କ ଅକାଳ ମୃତ୍ୟୁରେ ରାନୁଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ବବୁଲଙ୍କ ମୃତ୍ୟୁ ପରେ ରାନୁ ପଶ୍ଚିମବଙ୍ଗ ଫେରିବା ସହ ଗୀତ ଗାଇ ପେଟ ପୋଷିବା ଆରମ୍ଭ କରିଥିଲେ। ବବୁଲଙ୍କ ଠାରୁ ମଧ୍ୟ ରାନୁଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବା ଜଣାପଡ଼ିଛି। ତେବେ ରାନୁଙ୍କୁ ନ୍ୟୁରୋଲୋଜିକାଲ ଡିସଅର୍ଡର ଥିବାରୁ ତାଙ୍କୁ ଅନେକ ସମୟରେ ପାନିକ୍ ଆଟାକ୍ ଆସିଥାଏ, ଯାହା ପାଇଁ ତାଙ୍କ ପରିବାର ତାଙ୍କଠାରୁ ଦୂରେଇ ରହିଥିବାର ଜଣାପଡ଼ିଛି। କିନ୍ତୁ ଏବେ ତାଙ୍କ ସଫଳତା ମିଳିବା ପରେ ସମସ୍ତେ ତାଙ୍କ ପାଖକୁ ଫେରିବାର ଦେଖାଯାଉଛି। ତେବେ ସେ ଯାହା ହେଉନା କାହିଁକି, ସେ ଏବେ ତାଙ୍କ ସଫଳତା ପାହାଚରେ ଚଢ଼ି ସାରିଛନ୍ତି ଏବଂ ତାଙ୍କ ଜୀବନରେ ମଧ୍ୟ ସୁଧାର ଆସିଲାଣି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।